ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସମସ୍ତଙ୍କର ପରିବାରରେ ଆଜ୍ଞାମାନେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜ୍ଞାମାନେ, ମୁଁ କାହିଁକି କହୁଛି, କଳିଯୁଗର ପ୍ରଭାବ ଏମିତି ବଢ଼ିଯାଉଛି ଆଜ୍ଞାମାନେ, ଯାହାଦ୍ୱାରା କି ମାନବ ଉପରେ ଆଉ ଦୟା, ସତ, ଶାନ୍ତି, ଦୟା, କ୍ଷମା ନାହିଁ। ଅନେକ କଷ୍ଟ ଯନ୍ତ୍ରଣା ନିରୀହ ଲୋକଙ୍କୁ ଦେଇ ଆଜ୍ଞାମାନେ ଅନ୍ୟାୟ ଅତ୍ୟାଚାର କରି, ଦୁର୍ନୀତି କୁର୍ନୀତି କରି ଲୋକମାନଙ୍କ ଉପରେ ଆଜ୍ଞାମାନେ ଅନେକ ଜୁଲୁମ ସୃଷ୍ଟି କରୁଛନ୍ତି। ତେଣୁକରି ଆଜ୍ଞାମାନେ, ଆପଣଙ୍କ ସହିତ ଯିଏ ଶତ୍ରୁତା କରୁଛି ଆଜ୍ଞାମାନେ, ଆପଣ ତାକୁ ଭୁଲି ଯାଆନ୍ତୁ। ଆପଣଙ୍କ ସହିତ ଯିଏ ଅନ୍ୟାୟ କରୁଛି ଆଜ୍ଞାମାନେ, ତାକୁ ସାରା ଜୀବନ ପାଇଁ ଭୁଲି ଯାଆନ୍ତୁ। ଆପଣଙ୍କ ସହିତ ଯିଏ ଆଜ୍ଞାମାନେ ଅନେକ କୁପ୍ରଭାବ ପକାଉଛି, ଅନେକ କଷ୍ଟ ଯନ୍ତ୍ରଣା ଦେଉଛି, ତାକୁ ଭୁଲି ଯାଆନ୍ତୁ ଆଜ୍ଞାମାନେ। ମୁଁ କାହିଁକି କହୁଛି ଆଜ୍ଞାମାନେ, ଚିନ୍ତା କରନ୍ତୁ। ଦେଖନ୍ତୁ ଆଜ୍ଞାମାନେ, ମାନବ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣା ଆସେ ଆଜ୍ଞାମାନେ, ଯାହାଦ୍ୱାରା କି ଆମେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିରେ ଆମେ ପୀଡ଼ିତ ରହୁ। ସେଇଥିରୁ ବଲିକରି ଆଜ୍ଞାମାନେ କଳିଯୁଗର ମାନବର ଅହଂ ଗର୍ବ ଆଜି ମାନବକୁ କଷ୍ଟ ଯନ୍ତ୍ରଣା ଦେଇ ଚାଲିଛି ଆଜ୍ଞା। ଦେଖନ୍ତୁ, ଏତେ ଅନ୍ୟାୟ ଘୋର କଳିକାଳରେ ଆଜ୍ଞାମାନେ, ଆପଣ ଯଦି ଆପଣ ସଚ୍ଚୋଟ ହିସାବରେ ଯାଆସ କରୁଛନ୍ତି, ଚଳପ୍ରଚଳ କରୁଛନ୍ତି ଆଜ୍ଞାମାନେ, ଆପଣଙ୍କର ଗୋଡ଼ ଟାଣିବା ପାଇଁ, ଆପଣଙ୍କୁ କଷ୍ଟ ଯନ୍ତ୍ରଣା ଦେବା ପାଇଁ ଅନେକ ଅନେକ ଲୋକ ଆଜ୍ଞା ଟାକି ରହିଛନ୍ତି। ନିଜର ଜୀବନକୁ ସୁରକ୍ଷିତ ରଖିବା, ନିଜ ଜୀବନକୁ ସୁରକ୍ଷିତରେ ଚଳପ୍ରଚଳ କରିବା ସବୁଥିରେ ହେଉଛି ଆଜ୍ଞାମାନେ ଈଶ୍ୱରଙ୍କର ନାମ ଜପ କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଆମେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିରେ ବି ମଧ୍ୟ ପୀଡ଼ିତ ଥିଲେ ଆଜ୍ଞାମାନେ ମୁକ୍ତି ପାଇବା। ଦେଖନ୍ତୁ ଆଜ୍ଞାମାନେ, ଆଜିକାଲି ଦୁନିଆରେ ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର କରି ଲୋକଙ୍କ ଉପରେ ଅନେକ କଷ୍ଟ ଯନ୍ତ୍ରଣା ଦେଉଛନ୍ତି। ଯେଉଁ ଗୁଣିଆମାନେ, ଯେଉଁ ତାନ୍ତ୍ରିକମାନେ ଏ ଗୁଣି ଗାରେଡ଼ି କରି ଲୋକଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ସାଧାରଣ ମାନବ ବଞ୍ଚିବା ପାଇଁ ଆଜ୍ଞାମାନେ ଧରାଧାମରେ ପ୍ରଭୁଙ୍କର ଆଶୀର୍ବାଦରେ ଆସିଛି ଆଜ୍ଞାମାନେ। ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା କରି ଲୋକଙ୍କର ଉପକାରରେ ନ ଲଗେଇ ଲୋକଙ୍କୁ ହଇରାଣ ହରକତ କରିବାରେ ଆଜ୍ଞାମାନେ କିଛି ଟଙ୍କା ପାଇଁ ଆପଣଙ୍କର ପରଲୋକଙ୍କର ଜୀବନ ଉପରେ ଅନ୍ୟାୟ ଅତ୍ୟାଚାର କରି ଯାଉଛନ୍ତି। ଏମିତି ତ ଦେଶଟା ହାହାକାର ସଦାସର୍ବଦା ଲାଗି ରହିଲାଣ ଆଜ୍ଞାମାନେ। କେଉଁଠି ବଳାତ୍କାର, କେଉଁଠି ମର୍ଡ଼ର, କେଉଁଠି ବିନା ଦୋଷରେ ଲୋକଙ୍କୁ ମାରିବା ପିଟିବା, ଏମିତି ଚାଲିଛି ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ ଆମେ ସଦାସର୍ବଦା ପ୍ରଭୁ ବଜରଙ୍ଗବାଲିଙ୍କୁ ସ୍ମରଣା କରି ଆଜ୍ଞାମାନେ ଆପଣମାନେ ଅନେକ ବୃକ୍ଷଲତାର ଚେରମୂଳିକୁ ନେଇକରି ଆଜ୍ଞାମାନେ ସୁରକ୍ଷିତ ରହିପାରିବେ। ଆପଣଙ୍କର ପିଲାଛୁଆ ଯଦି ଆଜ୍ଞାମାନେ ଦୁଷ୍ଟାମି କରୁଛନ୍ତି ଆଜ୍ଞାମାନେ, ସାଧାରଣରେ ନେଇକରି ଆପଣ ଅନେକ ସମସ୍ୟା ସମାଧାନ କରିପାରିବେ ନିଜର ପରିବାରରେ, ନିଜର ଗୃହରେ ଆଜ୍ଞାମାନେ। ଯଦି ନିଜର ପରିବାରରେ ମନ ମାଲିନ୍ୟ ରହୁଛି, ନିଜ ନିଜ ଭିତରେ ସମ୍ପର୍କ ଭାଙ୍ଗି ଯାଉଛି ଆଜ୍ଞାମାନେ, ଦେଖନ୍ତୁ, ଚେଷ୍ଟା କରନ୍ତୁ। ଅନେକ ବୃକ୍ଷଲତାର ପ୍ରମାଣ ଦେଇଛି ଆଜ୍ଞାମାନେ, ଯାହାଦ୍ୱାରା କି ସାଧାରଣରେ ନେଇକରି ଆମର ସାଧାରଣ ଲୋକମାନେ ଉପକାର ପାଇପାରିବେ। ଅନେକ ଆଜ୍ଞାମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର କଥା କହୁଛନ୍ତି ଆଜ୍ଞାମାନେ। ଦେଖନ୍ତୁ ଆଜ୍ଞାମାନେ, ଆପଣ ମନ୍ତ୍ର ଯନ୍ତ୍ର କଥା କହୁଛନ୍ତି, ଆପଣ ମନ୍ତ୍ର ଯନ୍ତ୍ର କରିବେ, ଗୁଣିଆ ହେବେ ନା ତାନ୍ତ୍ରିକ ହେବେ? ମାନବ ବଞ୍ଚିବା ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ହୁଅନ୍ତୁ। ଈଶ୍ୱରଙ୍କର ସାଧାରଣ ମନ୍ତ୍ର ବହୁତ ଅଛି, ସମସ୍ତେ ଜପ କରିପାରିବେ ଆଜ୍ଞା। ଦେଖନ୍ତୁ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ କିଛିଟା ଆଜ୍ଞା ମନ୍ତ୍ର ମିଳିଛି, ଯାହାଦ୍ୱାରା କି ମୁଁ ଏଇଠି ଥାଇ ଆପଣଙ୍କୁ ଯଦି ଫୁଙ୍କିବି, ଆପଣ ସେଇଠାରେ ଆରୋଗ୍ୟ ହୋଇଯିବେ ଆଜ୍ଞାମାନେ। କିଛି ଲୋକ ବାଦ ବିବାଦ କରିବେ, କିଛି ତର୍କ ବିତର୍କ କରିବେ, ଏଥିରେ କିଛି ଦୁଃଖ କରିବାର କି କିଛି ଆବଶ୍ୟକ ନାହିଁ। ମହାପ୍ରଭୁ ବଜରଙ୍ଗବାଲି ଜାଣିଛନ୍ତି ଏବଂ ତାଙ୍କର ଭକ୍ତ ଯିଏ ଆଜ୍ଞାମାନେ ସମ୍ପୂର୍ଣ୍ଣ ଭାବରେ ସେ ଜାଣିଛି ମହାପ୍ରଭୁଙ୍କର କେତେ ଅଲୌକିକ ଶକ୍ତି ଅଛି। ତେଣୁକରି ବଜରଙ୍ଗବାଲିଙ୍କର ନାମରେ ଆଜ୍ଞାମାନେ ସଦାସର୍ବଦା ଆପଣମାନେ ଚିନ୍ତନ କରନ୍ତୁ। ଅନେକ କଷ୍ଟ ଯନ୍ତ୍ରଣାରୁ ଆମ ସମସ୍ତେ ମୁକ୍ତି ପାଇବା। ଆଉ ଏ ଘୋର କାଳରୁ ଆଜ୍ଞାମାନେ ଅନେକ ଶତ୍ରୁତାମାନଙ୍କ ପାଖରେ ଆପଣ ସଦାସର୍ବଦା, ମୁଁ କହୁଛି, ଜୀବନରୁ ଭୁଲି ଯାଆନ୍ତୁ। ଅନ୍ୟ ସହିତ ବିବାଦ କରି କୌଣସି ଲାଭ ନାହିଁ ଆଜ୍ଞାମାନେ। ନିଜର ଜୀବନକୁ କେମିତି ସୁରୁଖୁରୁରେ ଏ ଭବସାଗରରୁ ତରି ଯିବା ପାଇଁ ଭଜନ୍ତୁ ହରେ କୃଷ୍ଣ ନାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।